ଅନା।
ଏ ଡେଣା ନିଶ୍ଚିତ ପଳେଇବ, ମନେ ରଖିଥା ଆଉ 15 ଦିନ।
ଆରେ ଧନ, ଏଟା ବାଇଆ ବୋଲିକି ଏଟା ଥାନରୁ ପ୍ରମାଣ ହେଇଛି।
ଛାଡ଼ ଧନ ସେ କଥା।
ରହ ଧନ, କିଆ ବାୟା ବାବା କଣ ଲେଖିଲେ ଜାଣିଛ?
କଣ?
ଆରେ ଯେତିକି ଚୁନାକୁ ସେତିକି ପିଠା।
ଆଚ୍ଛା ଆଚ୍ଛା।
ଘରୁ ମୋର କେହି ଆସିନାହାନ୍ତି, ମୁଁ ଏକୁଟିଆ ଆସୁଛି।
ହଁ।
ନୋ ଡୋଣ୍ଟ ପାଠ ପଢିଛି ବିଏ, ଛୁଆ ଖେଳିବ କି ଏ ଘୋର।
ଛାଡ଼ି ଆସ ଧନ। ଆଜ୍ଞା ମାନେ କହିବେ, ପ୍ରଥମରୁ କିଛି ଆଲୋଚନା ନ ହଉ, ପର୍ଯ୍ୟାଲୋଚନା ନ ହଉ, କିଛି ବାଟ ଆଗକୁ ଗଲେଣି, ସେ କଥା ଛାଡ଼ି ଆସ।
ତାହେଲେ ଧନ,
ଯେକୌଣସି କଳାକାର ମଞ୍ଚରେ ମଞ୍ଚାସୀନ ହେବାକୁ ଜଣଙ୍କର ଆଶ୍ରୟ ଦରକାର। ଆମେ ଜଗତ ଜନନୀ ମାଙ୍କୁ ଡାକିଛେ, ଜଗତର ପିତାଙ୍କୁ ଗୋଟେ ପଦ ନିବେଦନ କରି ନିଜର ଗନ୍ତବ୍ୟ ପଥରେ ପଥିକ ହେବାକୁ ପଡ଼ିବ। ତେଣୁ ଆମର ସଭାରେ ପଣ୍ଡିତମାନେ ଅପେକ୍ଷା କରିଛନ୍ତି। ଦୁଇ ଜଣ ଗାୟିକା ଆସିଛନ୍ତି, କଣ ଗାଇ ଶୁଣେଇ ତାଙ୍କର ମନକୁ ମୁଗ୍ଧ କରିପାରିବେ, ସେଟା ହଉଛି କଳ୍ପନାର ବାହାରେ ଗାୟିକ ମାନଙ୍କର। ତେଣୁ ପ୍ରଥମେ ବିଷୟବସ୍ତୁ ଉପରକୁ ଟିକେ ଗନ୍ତବ୍ୟ ପଥରେ ଚାଲିବା, ସେ କଥା ଛାଡ଼ି ଆସ।
ଆଜି ନନ୍ଦ ଘରେ ଭୋଜି ଭାତ ଲାଗିଛି।
ଆଚ୍ଛା ଆଚ୍ଛା।
ଆଜି ଆସିଲା ବେଳେ ଦେଖିଲାଣି କେତେ ଖାଇଲେଣି।
ହଁ।
ଏ ପିଲା ଆଇଲା ବସିକି ଖଲି ଗୋଟଉଛି।
ସତେ? ଆରେ ଆଗ ପୁଅ ବାଘ ଆଗରେ ଯିଏ ଆଇଛି ସେ ଖାଇବ, ପଛରେ ଯିଏ ଆଇଛି ସେ ନିଶ୍ଚିତ କୁକୁର ଭଳିଆ ଖଳି ଚଟେଇବ। ଆଉ ଏ ଡେଣା ଯେହେତୁ ଛିଡି ପଡିବା କଥା କହିଛ ତମେ, ତମକୁ ସେ ଖଲି ଚଟେଇବା ଯାକେ ଆମେ ତମକୁ ଛାଡ଼ିବୁ ନା ଆଉ।
ଆରେ ହେଲା।
ସତ ନା ମିଛ?
ହଉଛି କଣ, ହବ କଣ? ରହ ଧନ, ଦେଖ, 100 ଗୋଡ଼ାକୁ 100 ଆଜି।
ହଁ।
ଆଜି ଏକା ଲଢିବ ମହାରଥୀ।
ସତେ?
କଣ ହଉଛ
ଆଉ ଛାଡି ଆସ।
ଧନ, ଏବେ ଲକ୍ଷ୍ୟ କର।
ହଁ।
ତମେ ନନ୍ଦ ପୁଅ କଳା
ଆଚ୍ଛା ଆଚ୍ଛା।
ତମେ ନନ୍ଦ ପୁଅ କଳା,
ବେଶେ।
ଗୋପ ପାଶେ ଝୁରେ ମାର ଛାତି ଗୋ।
ଆଉ ବାଇଆଣୀ।
ତମେ ମଥୁରାକୁ ଗଲା ରେ।
ଆଚ୍ଛା ଆଚ୍ଛା।
ତମେ ପରା ଗୋପୀ ମାରତିଆ। ଆଜି ଭୋଜି ଭାତ ଲାଗିଛି।
ସତେ?
ନିହାତି ଯିବି ନା।
ହଁ।
ନାଇଁ କି?
ହଁ।
ନା ନନ୍ଦ କହିଲେ ନା ଗୋପକୁ ଫେରେ ଗୋବେଲ।
ଯାହା କୋଳରେ ପୁତ୍ରଟିଏ ଅଛି, କେଡ଼େ ସୌଭାଗ୍ୟର କଥା।
ସୌଭାଗ୍ୟର ଦିନ ହବା କଥା। ନନ୍ଦକର କୋଳରେ ଯେହେତୁ ବାଳକ ବାଳକ ଜନ୍ମ ହୋଇଛନ୍ତି, ପିତାମାତାଙ୍କର ଆନନ୍ଦ କହିଲେ ନ ସରେ। ତେଣୁ ସେ ପୁଅଟିଏ ଜନ୍ମ ହୋଇଛି ମାନେ ନିଶ୍ଚିତ କୂଳ ଉଦ୍ଧାର କରିବା ପାଇଁ ଜନ୍ମ ହୋଇଛି। ଦେଖିବା ସେ ପିଲାର କର୍ତ୍ତବ୍ୟ କଣ।
ଧନ, ମୋର ଦିଟା ପୋଷ୍ଟ ବାକି ଅଛି। ଯେହେତୁ ଦ୍ୱିତୀୟ ଥର ପାଇଁ ଆସିଛି ମାନେ କାନ୍ଦୁଥା ବାନ୍ଦୁଥା, ମା ମୋର ତମ ଝିଅ ନେଇକି ଯିବ ନା।
ସତେ। ହଁ, ଦେଖିବା।
ମାଲୋ ମାଲୋ ସେଇନା କାଇଁ ତମ ମା ମାନେ ଦେଲେନି? ଦେଇଛନ୍ତି, ଦେଇଛନ୍ତି।
ଏ ମା ମାନେ ରଜା ଘର ଭୋଜି ଖାଇକି ଦେଇଛନ୍ତି।
ହଁ, ନାଇଁ, ଦେଇଛନ୍ତି।
ତାହେଲେ ମାଙ୍କୁ ଗୋଟେ ପଦ କଲ୍ୟାଣ କରିଦିଅ।
ନା, ଶୁଣନ୍ତୁ ଆଜ୍ଞା, ମୁଁ ତ ଭାଇ ଯାହା ଦେଖିଛନ୍ତି କୋଉ ଭଳି ଆସିକି ବସିକି, ସେ ଯୋଉ ବାଟେ ଯିବେ ମୁଁ ସେଇ ବାଟେ ପଳଉଛି। ମୋ କଣ ଅସୁବିଧା ଅଛି? ମୁଁ ଘଣ୍ଟେ ଆଇଛି।
ଆଚ୍ଛା, ଠିକ ଅଛି ଆଜ୍ଞା।
ଆଜ୍ଞା, ମୁଁ ଘଣ୍ଟେ ହେଲା ଆସିକି ବସିଛି। ହଁ, ତାପରେ ମୋ ଠାକୁର ଭାଇ କେତେ ସମସ୍ୟା
ଆଜ୍ଞା, ଆମେ ତ ଆଗ ପ୍ରଥମ ଥାକଟା 20 ମିନିଟ ଗାଇକି ବସିବୁ, ସେ ଅଧଘଣ୍ଟା ପରେ ଗାଇବେ। ଠିକ ଅଛି, ଠିକ ଅଛି ଆଜ୍ଞା। ଆଜ୍ଞା, ଆପଣଙ୍କ କଥା ରକ୍ଷା ହବ। ଠିକ ଅଛି ଆଜ୍ଞା, ଠିକ ଅଛି। ହଁ, ହଉ, ଗୋଟେ ଗୋଟେ ପଦ ହରିବୋଲ ହୁଳହୁଳି ଥାକ ଚାଲନ୍ତୁ।
ଦେବକୀ ଯଶୋଦା କଳିଠୁ ଆଉ ଆମ ବାଳ କହୁଛନ୍ତି ଦେବକୀ ଯଶୋଦା କଳିଠୁ ଆରମ୍ଭ କର। ହଉ, ଆରମ୍ଭ କର, ଆରମ୍ଭ କର।
ନମସ୍ତେ ଦର୍ଶକ ବନ୍ଧୁ, ହରିବୋଲ ସୋନାଲି ରଙ୍ଗମଞ୍ଚରେ ମଞ୍ଚସ୍ଥ କରୁଥିବା ଗାୟିକାଙ୍କର ସୁଲଳିତ କଣ୍ଠରେ ମନମୁଗ୍ଧ ହୋଇ ଏହି ଗ୍ରାମର ରାମଜେନା ବାବୁ ଗାୟିକାଙ୍କୁ 10 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ଆମର ଆମ ପ୍ଲଟ ଯାହା ସେ ଠିକ ଅଛି, ଠିକ ଅଛି, କୃଷ୍ଣ ଗାଇବ। ହଁ, ଠିକ ଅଛି। ତେଣୁ ଆମ ପାଖରେ ବଡ ଭାଇ ଠିଆ ହେଇଛନ୍ତି, ଯିଏକି ନିମନ୍ତ୍ରିତ କରିକି ଆଣିଛନ୍ତି ଆମର ତିନି ତିନି ଥର ଏ ଗ୍ରାମକୁ। ସେ ବଡ ଭାଇ ମଧ୍ୟ 21 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେଇ ଜଗତ ଜନନୀ ଦୁର୍ଗେ ଦୁର୍ଗତି ନାଶିନୀ ଦୟାମୟୀ ସିଂହ ବାହିନୀ ପୁରସ୍କୃତ କରିଥିବା ଦାଦାଙ୍କର ତାଙ୍କର ଇଷ୍ଟ ଖଣ୍ଡନ କରି ତାଙ୍କ ସପରିବାରଙ୍କର ଚଳାପଥକୁ ସୀମିତ କରନ୍ତୁ। ବୋଲ ଆନନ୍ଦ ଏକ ବାର।
ଆଚ୍ଛା ବଡ଼ ଭାଇ, ତାହେଲେ ମୋ ବାପାଙ୍କଠୁ ନେବି ନା ନିହାତି ହରିବୋଲ?
ହରିବୋଲ ନବ ପଦେ?
ହଁ।
ଦେଖିବା ଗୋଟେ ପଦ, ସମୟ ଡେରି ହେଲାଣି।
ବାପା ପାଇଁ ଧନ ଦେଲେ ନା?
ହଁ, ଠିକ ଅଛି। ତାହେଲେ ଯୋଉ ଯୋଡ଼ିକ ଯାକ ପୋଷ୍ଟ ବାକି ଥିଲା, ସେ ପୋଷ୍ଟ ଫିଲଅପ ହେଇଯାଇଛି। ବର୍ତ୍ତମାନ ଯେଉଁ ଯୋଡ଼ିକ ଉପଯୋଗୀ ପୋଷ୍ଟ ଫିଲଅପ କରିବା କଥା, ଆମେ ଫିଲଅପ୍ କରିବାକୁ ପଡିବ। ତେଣୁ ଆଜ୍ଞାଙ୍କର ଆଦେଶ ଆମେ କୃଷ୍ଣର ଗାଇବାକୁ କହିଛନ୍ତି।
ତାହେଲେ ବଡ଼ ଭାଇ, ପ୍ରଥମ ପର୍ଯ୍ୟାୟ ସରିଯାଇଛି।
ହଁ।
ଏବେ ଦ୍ୱିତୀୟ ପର୍ଯ୍ୟାୟରେ ପାଦ ପକେଇବା।
ଆଚ୍ଛା।
ଦେଖିବା ହଉଛି କଣ, ହବ କଣ।
ଆଚ୍ଛା।
ବାଡ଼ିଟା କେମିତି ଖେଳି ଖେଳି ପିଲା ପଡ଼ିଆକୁ ଯିବା ନା, ବାଡ଼ିଟା କେମିତି ଧରିକି ପେଟଟା କରେ।
ହଁ। ହଁ। ଆଚ୍ଛା, ଠିକ ଅଛି, ହଉ।
ତାହେଲେ ଯେହେତୁ ବାଲଗୋପାଳର ଆଜି ଏକୋଇଶା, ନିହାତି ପଦେ ଜନ୍ମ କରିବା।
ହଁ। ହଁ। ଜନ୍ମ 15 ମିନିଟ ଟାଇମ କହିକି ଯାଇଛନ୍ତି।
ଗୋଟେ ପଦ ଜନ୍ମ ହବ ଆଜ୍ଞା।
ହଁ, ସର୍ଟ।
ପଦେ ପଦେ।
ହଁ।
ଯେହେତୁ ବାବା ଆସିଥିଲେ।
କଣ କହୁଛନ୍ତି?
ଆଗ
କହିଲେ କୃଷ୍ଣ ଜନ୍ମ ଗାଇବା ଲାଗି। ତମେ ଯାହା କହିବ ସେଇଆ ଗାଇବ, କିଛି ଅସୁବିଧା ନାହିଁ। ହଁ। ନାଇଁ, କଣ କହୁଛନ୍ତି? କୋଉଟା ଗାଇବ?
ଯାହା କହୁଛନ୍ତି no tension।
ମଉସା କହୁଛନ୍ତି ରାଧା ଗାଇବାକୁ, ଭାଇ କହୁଛନ୍ତି କୃଷ୍ଣ ଗାଇବାକୁ। ରାଧା ଗାଇବୁ ତ ଆଜ୍ଞା? ରାଧା, ହଁ, ଠିକ ଅଛି।
ଠିକ ଅଛି।
ରାଧା।
ରାଧା ଖର୍ଚ୍ଚ ହବ।
ହଉ, ଠିକ ଅଛି। ନାଇଁ, ସେ କହିଲେଣି ଆଉ ଦିଟା ଚେଞ୍ଜ ହବନି। ରାଧା ଚାଲୁ।
ନା ଶୁଣରେ ପଣ୍ଡିତେ ରାଧା ଜନ୍ମର ଚରିତ ଶୁଣିଲେ ହେବେ କର୍ଣ୍ଣ ହୋଇବ। ଆଚ୍ଛା ବଡ଼ ଭାଇ, ତମେ ତ୍ରିପୁରା ସୁନ୍ଦରୀକି ଦେଖିଦେଲ କି?
କିରେ, ତ୍ରିପୁରା ସୁନ୍ଦରୀ ଏଇନୁ ବାଇଆଣୀ ହେଇକି ବୁଲୁଥିଲା, ମୋ ପଛେ ପଛେ ଆସିଲା। କୁଆଡେ ଗଲା ମୁଁ ତାକୁ ଖୋଜୁଛି ଯେ ପାଉନି, ବାଲିଝାରି ହାଟରେ ବୁଲୁଛି।
ହେଲେ କାହିଁ ଥାଇ ତା ବାଇଆଣୀ?
ହଁ।
ତା ମୁଣ୍ଡରେ 100 କୋଟି ମସଲାର ବାଇଆଣୀ। ପିଲା ସତ କହୁଛି। ପିଲା ସେଟା ଦେଖିଛି, ସେ ଆଜବାଜ ଝିଅ ଯେ ବାଇଆଣୀ ବୋଲି କହୁଛି। ନା ତ୍ରିପୁରା ଭଉଣୀ ସକଲା କୁମାରୀ ସବୁ ଆଚ୍ଛା ବଡ଼ ଭାଇ, ତ୍ରିପୁରା ସୁନ୍ଦରୀ କୋଉଠି ଯାଇକି ତପସ୍ୟା କରିଥିଲେ ତମେ ଜାଣିଛ?
କିରେ, ତ୍ରିପୁରା ସୁନ୍ଦରୀ କୈଳାସ କନ୍ଦରରେ ଯାଇ ତପସ୍ୟା କରିଥିଲେ।
ଆଜି କାହାଙ୍କ ପାଇଁ ତପସ୍ୟା କରିଥିଲେ ଜାଣିଛ?
କାହାଙ୍କ ପାଇଁ?
ତପସ୍ୟା କରିଲେ ଆଚ୍ଛା ବଡ଼ ଭାଇ, ତାହେଲେ ପ୍ରଥମେ କାହାଙ୍କ ଠାରୁ ବର ପାଇଥିଲେ?
ଶିବଙ୍କ ଠାରୁ ବର ଯିଏ ପାଇଛି ସେ ସଦାବେଳେ ହରବର ଆଉ କଣ?
ଗୋପେ ବର ନହେଲେ ତପେ ବର।
ଯିଏ ମୁଠା ଚାପିକି ଦବ ବରଟା ଠିକ ପାଇବ, ମୁଠା ଖୋଲା ହେଲେ ଶୂନ୍ୟରେ ଉଡ଼ିଯିବ ଆଉ କଣ।
ହର ଦେଇ ବର ଗଲେ ଶୁଣ। ହର ଦେଇ ବର ଗଲେ ଶୁଣ।
ଜନ୍ମଟା ମୁଁ କରିବାକୁ।
ହଁ।
କୃଷ୍ଣ ଜନ୍ମ ଗୋଟେ ରାତିରେ ସରିବ, କିନ୍ତୁ ରାଧା ଜନ୍ମ ଗୋଟେ ରାତିରେ ସରିବନି।
ଆଚ୍ଛା, ହଉ, ଯେତିକି ଅଛି ସେ ପର୍ଯ୍ୟାୟ ଗାଇବା ଦରକାର ନାହିଁ ବର୍ତ୍ତମାନ।
ଆରେ ଲଳିତା!
ହଁ, ଲଳିତା କଥା କହନା ଲୋ ନାନୀ, ସେ ସଳିତା।
ରାଧା ଧୀରେ ଧୀରେ ବଡ ହେଇଯାଇଛନ୍ତି।
ହଁ।
ଏବେ କୁଆଡେ ଯିବେ ଜାଣିଛ?
ଆଜ୍ଞାକୁ କହିକି ପଇସା ପତ୍ର ନେଇକି ପିଲାକୁ କଲ୍ୟାଣ କରି ଘରକୁ ପଳେଇବା।
ଏ ପିଲା ସବୁବେଳେ ଏ ଗୋଟେ ନାମ ସଂକୀର୍ତ୍ତନ କରି ଆସିଛି।
ଆରେ ପିଲା, ତମେ ନ କହିଲେ ନାହିଁ, ଏଟା ଆମ ନାନୀ ଘର। ମୁଁ କହିବି ନାନୀ ପଇସା ଦେଇଦେ ପଳେଇବ ଆମେ, ସେ ଦେଇଦବ, କିଛି ଅସୁବିଧା ନାହିଁ।
ଏଇଠି ଲେଖିଲେ କଣ ଜାଣିଛ?
କଣ?
ଆରେ ଅନାମରୁ ରାମ ହୋଇଲା ଜାତ। ଅନାମରୁ ରାମ ହୋଇଲା ଜାତ। ଅନାମରୁ ରାମ ହୋଇଲା ଜାତ। ଅନାମରୁ ରାମ ହୋଇଲା ଜାତ। ଅକ୍ଷରକୁ ରାମ ଦେବାରେ। ନାମଟି ଅଟଇ ଏକ ଅକ୍ଷର। ଗୀତା ଭାଗବତ ସଂସାରେ ସାର। ରହ। ଏ କଣ ଆସିଛନ୍ତି ନାମ ସଂକୀର୍ତ୍ତନ କରି?
ମୁଁ ତ ଏବେ ଭାଗବତ ଗାଉଥିଲି। ଭାଗବତ କୋଉଠୁ ଗାଉଥିଲି ଜାଣିନ?
ଏ ପିଲା ଖାଲି ପଇସା ପଛରେ ପଡିଛି।
ସତେ?
ଆଁ? ପଇସା ପଡିଲେ ଏ ପିଲା ବଡମ୍ବା କଣ, ଭୁବନେଶ୍ୱର, କଟକ କଣ, ସବୁ ଜାଗା ତ ଖେଳି ହେଇକି ଆସିବ।
ହଁ। ହଁ, ଆଚ୍ଛା, ହଉ।
ତାହେଲେ ଲଳିତା।
ଲଳିତା ତ ଆଜି ସଳିତା ଆଉ।
ସଳିତା ହେଇନି।
ଆଉ?
ସଳିତା ହବ ଏତେ ଶୀଘ୍ର?
ଆଉ?
ନାଇଁ ମ, ନାଇଁ ଧନ।
ନାଇଁ, ଖାଇ ପିଇକି ପିଲା ବଳୁଆ ହେଇଗଲାଣି, ଆଉ କଣ ସଳିତା କିଆ ହବ?
ଏ ପିଲା କାହାକୁ ଡରିଛି?
ନା।
ଆଁ? ନାରୀ କଣ କଲାଣି ସଂସାର ତମେ ଜାଣିଛ?
ଛାଡି ଆସ, ଛାଡି ଆସ ଧନ, ଦେଖିବା ଚିତ୍ର ରେଖାକୁ ଡାକ।
ତାହେଲେ ସଖିଲ?
ହ୍ୟାଲୋ।
ଆଲୋ ଏ ବିଶାଖା।
ବିଶାଖା କଥା କହନା, ବିଷ ଖାଇକି ଥିଲା ଯେ ମୁଁ ତାକୁ ପାଉଡର ପାଣି ପିଆଇକି ବଞ୍ଚେଇକି ଧରିକି ଆଇଛି।
ତାହେଲେ ସଖିଲ।
ହ୍ୟାଲୋ।
ନିକୁଞ୍ଜ ବନକୁ ଫୁଲ ତୋଳି ଯିବା ଲୋ ସଖୀ।
ନାଇଁ ଲୋ ସଖୀ, ଯାଇ ହେବନି।
ତାହେଲେ କାହିଁକି ଯିବନି?
କାହିଁକି ଯିବିନି?
ହଁ।
ଆମେ ହଉଛୁ ଆଜ୍ଞା ଗୋପାଳ ଘରର କୁଳବଧୂ ମାନେ। ଲଜ୍ଜାର ଭୂଷଣ ଆମ ମୁଣ୍ଡରେ ଅଛି। ତେଣୁ କ୍ରମଶଃ ରାତ୍ରଟା ପାହିବ, ତାପରେ ଯାଇକି ଇଞ୍ଜିନ ଯୁଆଡେ ଡାକିବ ଡାଲା ତା ପଛରେ ଯିବ।
ତାହେଲେ ସଖିଲ, କବି ହେ ବାଙ୍କା ଦାସ।
ଆଚ୍ଛା।
ଏଠି ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହଉଛନ୍ତି।
ହଁ।
ସ୍ତ୍ରୀ କହୁଛି, ସ୍ୱାମୀ, ରାତ୍ର ପାହିଗଲାଣି, ଏବେ ମତେ ବିଦାୟ ଦିଅ।
ହଁ। ହଁ। ନା, ଛାଡି ହବନି। ଏ କୋହଲିଆ ପବନ, ଶୀତ ହଉଛି, କୁଆଡେ ଛାଡି ହବ କି? ତା ବା ତା ନାଁ ଧରି କଣ କହିବ? ଛାଡି ଆସ, ହଁ।
ମତରେ ବାୟା ବା ଶୋଇଛି ଯେ ଏ ପିଲା ଯାଉ।
ଆଚ୍ଛା, ସ୍ୱାମୀ ସ୍ତ୍ରୀ କଥା ବାଙ୍କା ଦାସ କଣ ପ୍ରମାଣ କରିଛନ୍ତି, ସେ କଥାଟା ମତେ ଟିକେ ଦେଖେଇ ବୁଝେଇଲ।
ତାହେଲେ ଏବେ ଧନ ଏବେ ଲକ୍ଷ୍ୟ କର।
ଦେଖିବା, ଦେଖିବା।
ଯିବା ଧନ ହେ, ପ୍ରାଣ ଧନ ହେ,
ହେ।
କର ଧରତି କର ମେଲା ରେ। ଧନ, ରାତ୍ର ପାହିନି ବୋଲି ମନା କରୁଛ?
ହଁ। ନା, ରାତ୍ର ପାହିନି, ତେଣୁ ଛାଡି ହବ ନାହିଁ।
କାକର ହେଲା ବାଟ, କାକର ସୁତର। କାକର ହେଲା ବାଟ, କାକର ସୁତର। କାକର କର। ଆଚ୍ଛା ବଡ ଭାଇ,
ଆହା।
କାକର ମାନେ କାଉ, ସୁତ ଋତ ମାନେ କୋଇଲି, କାକର ମାନେ ଶୀତଳ।
କାଉ। କୋଇଲି। ବର୍ଷା। ହଁ, ଶୀତଳ ବର୍ଷା।
କାକର କର ମାନେ ଦେଖିଲଣି?
ନା।
କିରଣ।
କିରଣ। ତାହେଲେ କାହାଙ୍କର କିରଣ? ସୂର୍ଯ୍ୟଙ୍କର କିରଣ ନା ଚନ୍ଦ୍ରଙ୍କର କିରଣ?
ଚନ୍ଦ୍ରଙ୍କର କିରଣ ଅଛି ତ ଲାଷ୍ଟକୁ କହିବି।
ଆଚ୍ଛା, ସୂର୍ଯ୍ୟଙ୍କର କିରଣ।
ସୂର୍ଯ୍ୟଙ୍କର କିରଣ। ତାହେଲେ ଏଥର ସ୍ୱାମୀ ବିଦାୟ ଦିଅ।
ନା, ହବନି।
ତାହେଲେ ଆଉ କେତେବେଳେ ମୋତେ ଛାଡ଼ିବେ?
2 ନମ୍ବର ପଦ ହେଲେ।
କମଳା।